ବଲିଉଡ ହତବାକ ଫ୍ୟାନ୍, ଆଉ ନାହାନ୍ତି ବର୍ଷିୟାନ ଅଭିନେତା ଋଷି କପୁର। 67 ବର୍ଷ ବୟସରେ ମୁମ୍ବାଇର ଘରୋଇ ହସ୍ପିଟାଲରେ ପରଲୋକ। ଶୋକ ବ୍ୟକ୍ତ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଯାଜପୁର ଜିଲ୍ଲାରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ଜଣେ ଯୁବତୀ ଓ 2 ଜଣ ପୁରୁଷ ସଂକ୍ରମିତ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି। ରାଜ୍ୟରେ 128, ଆକ୍ଟିଭ କେସ୍ 88। ଆସିଲା 4 କରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି। 3 ସଂକ୍ରମିତଙ୍କର ରହିଛି କୋଲକାତା କନେକ୍ସନ। ସେପଟେ 120 ନମ୍ବର ଆକ୍ରାନ୍ତ ପୂର୍ବ ପଜିଟିଭଙ୍କ ପରିବାର ସଦସ୍ୟ। ସମସ୍ତ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି। ସୁରତରୁ 4ଟି ବସ୍ରେ ଓଡ଼ିଶା ଫେରିଲେ 217 ପ୍ରବାସୀ ଓଡ଼ିଆ। ଧରାକୋଟ ଓ କୁଶଗମା ଏବଂ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। କ୍ୱାରେଣ୍ଟାଇନରେ ରହିବେ 14 ଦିନ। ଆସୁଛି ଆଉ 8 ବସ୍। ରାଜସ୍ଥାନ କୋଟାରୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଗାଡ଼ି ପରମିଟ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। 975 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ରାଉରକେଲାର 113। ଦେଶରେ କରୋନା କହର, 33,000ରୁ ଅଧିକ ସଂକ୍ରମିତ, ହଜାରରୁ ଅଧିକ ମୁଣ୍ଡ ନେଲାଣି ଭୂତାଣୁ। ଗତ 24 ଘଣ୍ଟାରେ 67 ମୃତ, 1700ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ।